ସୁନ୍ଦରଗଡ ଜିଲ୍ଲାନେ ଦେଖବାରକେ ମିଲୁଛେ ବିକାଶର ଗୁଟେ ଅଦଭୁତ୍ ଧାରା। ମିଶନ୍ ଶକ୍ତି ଆର ମିଲେଟ୍ ମିଶନର ସଂଯୋଗ ହେଲା ଉତାରୁ ଯେନ୍ ଗୁଟେ ପରିବର୍ତ୍ତନ ଦେଖବାରକେ ମିଲୁଛେ, ସେଟା ସବୁ ଅଞ୍ଚଳର ଲାଗି ଉଦାହରଣ ପାଲଟିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କେକ୍, ପିଜ୍ଜା, ବ୍ରେଡ୍, ବିସକୁଟ୍ ତାର ସାଙ୍ଗେ ଫେର୍ ଇଟିଲି, ବରା, ଚପ୍। ଇ ସବୁ ଜିନିଷ ବନା ହେଉଛି ମାଡ଼ିଆନୁ। ଦେହେର୍ ଲାଗି ଭଲ୍ ଆର୍ ସେନ ରହିଛେ ଦେଶୀ ଆର୍ ଆଧୁନିକତାର ମିଶାମିଶି ଛିଟା। ମିଶନ୍ ଶକ୍ତି ନେ ମା ମାଉସୀ ମାନେ ଯୁଡ଼ି ହେଲା ଉତାରୁ ଯେନ୍ ପ୍ରକାର ଗୋଟେ ନାରୀ ଜାଗରଣ ଆର୍ ସଶକ୍ତିକରଣ ମୂଲ ହେଇଥିଲା, ସେଟା ମିଲେଟ୍ ମିଶନ୍ ସାଙ୍ଗେ ମିଶିକରି ଗୋଟେ ଅଲଗା ଉଚ୍ଚତାକେ ପହଞ୍ଚି ପାରିଛେ। ତାର ଗୋଟେ ବହୁତ ଭଲ୍ ଉଦାହରଣ ହଉଛନ୍ ରାଉରକେଲାର ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ।
ଆମେ ସେତେବେଳେ 2009ରୁ ଷ୍ଟାର୍ଟ କରିଥିଲୁ। ଟିକେ ଟିକେ ଖାଲି ମାନେ ଏମିତି ଦୋକାନ ଦୋକାନ ଟିକେ ମସଲା ଦେଉଥିଲୁ। ଆଉ ଯେତେବେଳେ ମାନେ ଯେଉଁ ମେଳା ପଡ଼ିଲା, ଆମକୁ ଯେତେବେଳେ ମେଳା ଡାକିଲେ, ସେତେବେଳେ ଆମେ ମସଲା ଟିକେ ଟିକେ ନେଇକିନା ଗଲୁ। ତ ସେତେବେଳେ ଆମେ ଭାବିଲୁ, ସମସ୍ତେ ଦେଖିଲୁ, ବେକେରୀ କହିଲେ ଏମିତି ବିସ୍କୁଟ୍ ଟିକେ ବନେଇଲେ ହେବ। ସେଇ ସମୟରେ ଆମେ ଟ୍ରେନିଂ ଟିକେ ନେଲୁ। ବିସ୍କୁଟ୍ର ଟ୍ରେନିଂ ନେଇକି DICRରୁ ମାନେ ଲୋନ୍ ଆଣିକିନା ଆମେ ମେସିନ୍ ଆଣିକିରି ଆମେ ବିସ୍କୁଟ୍ ତିଆରି କଲୁ। ସେଇ ମାଣ୍ଡିଆର ଯେତେବେଳେ ଆମକୁ ଟ୍ରେନିଂ ଦେଲେ, ଆମେ ମାଣ୍ଡିଆର ବନେଇଲୁ। ତ ସେଇଥିପାଇଁ ମାଣ୍ଡିଆର ବହୁତ ମାନେ ଚାହିଦା ଯେ ଆଜି ଆମକୁ ମାଣ୍ଡିଆ ପାଇଁ ବହୁତ ମାନେ ସବୁଆଡ଼ୁ ଆସିକିନା ଆମେ ଏବେ ପୁରସ୍କାର ବି ମିଳିଛି। ଯିଏ ବି ଜାଣୁଛନ୍ତି, ବହୁତ ଦୂର ଦୂରରୁ ବି ଆସିକିନା ଆମଠୁ ଏ ବିସ୍କୁଟ୍ ସବୁ ନେଉଛନ୍ତି।
ପାହାଡ଼ିଆ ଅଞ୍ଚଳରେ ହିଁ ବେଶୀ ମାଣ୍ଡିଆ ଉତ୍ପାଦନ ହେଉଛି। ତ ଏଇ ଯେଉଁ ମାଣ୍ଡିଆ ବାହାରିଲା ପରେ ବାହାରୁ ଲୋକମାନେ, ସାଉଥରୁ ବାହାର ଲୋକ ଆମର ଏଇଠୁ କିଣିକି ନେଇକି ଯାଉଥିଲେ ଯେ ମାଣ୍ଡିଆ ଶସ୍ତାରେ। ଏଠି କିଛି ମାଣ୍ଡିଆର କିଛି ଲୋକ ଜାଣୁନଥିଲେ, କେହି ଖାଉନଥିଲେ। ଛୁଆବେଳେ ଆମେ ଜାଣିଥିଲୁ ଯାଉ ତିଆରି ହେଉଥିଲା, ମାମା ଦେଉଥିଲେ, ଯାଉ ଖାଉଥିଲୁ। ତ ଯେତେବେଳେ ଜାଣିଲେ ଯେ ମାଣ୍ଡିଆରେ ଚୋକସ୍ ହେଉଛି, ତାପରେ ବିସ୍କୁଟ୍ ହେଉଛି, ଆଉ କେକ୍, ତା ଗଣ୍ଠିଆ, ମିକ୍ସଚର୍ ଆଉ ଇଟିଲି, ମାଣ୍ଡିଆ ଦେହରେ ଏତେ ଜିନିଷ ତିଆରି ହେଉଛି, ସବୁ କେହି ଜାଣିନଥିଲୁ। ଆମେ ଟ୍ରେନିଂ ନେଲୁ ଯେ ମାଣ୍ଡିଆର ଏତେ ଚାହିଦା ଅଛି ଆଉ ଏ ମାଣ୍ଡିଆର ଏତେ ପ୍ରୋଟିନ୍। ତାପରେ ଆମେ ଟ୍ରେନିଂ ନେଲା ପରେ ମାଣ୍ଡିଆ ଆମେ ଆଜି 17ଟା ବ୍ଲକରେ, ଆଜି ଆମେ 7ଟା ବ୍ଲକରେ ଆଜି ଜଳଖିଆ ଦୋକାନ ମାଣ୍ଡିଆର ଆମେ ଟ୍ରେନିଂ ଦେଇ ସାରିଲୁଣି ତା ମାଆମାନଙ୍କୁ ସବୁ, SHG ମାଆମାନଙ୍କୁ। ଆଉ ନିଜେ ବି ବହୁତ ଉପକୃତ ହେଇଛୁ। ଆମର ଏଇ SHGଟି ରହିକି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଘରକୁ ବାହାର କରିଛନ୍ତି SHG ତିଆରି କରିକି, 70 ଲକ୍ଷ SHG ମାଆମାନେ ଆଜି ଘରୁ ବାହାରକୁ ବାହାରିଛୁ ଆଉ ନିଜ ରୋଜଗାର କରୁଛୁ। ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛୁ।
2009 ମସିହାନେ 5 ଲାଖ ଟଙ୍କାନେ ମୂଲ ହେଇଥିଲା ଆର୍ ଏଇଟା 12 ଲାଖ ଟଙ୍କା ତକ୍ ପହଞ୍ଚିଛେ। ଇନ 12 ଜଣ ମହିଳା କାମ କରୁଛନ୍। ଇମାନେ ମାଡ଼ିଆନେ ମିକ୍ସଚର, କେକ୍, ପିଜ୍ଜା, ବ୍ରେଡ୍, ବିସ୍କୁଟ, ବରା, ଇଟଲି ରକମ ରକମର ବହୁତଟେ ସ୍ୱାଦ ଜିନିଷ ବନଉଛନ୍। ସେଥିର୍ଲାଗି ସେମାନେ ବହୁତଟେ ପୁରସ୍କାର ବି ଜିତି ସାରିଛନ୍। ଆଗକେ ରାଉରକେଲାନେ ସରକାରୀ ସାହାଯ୍ୟନେ ସେମାନେ ଗୋଟେ କେଫେ ଖୋଲବାର୍କେ ଯାଉଛନ୍। ଆର୍ ଏସବୁ କାମ କରି କରି ସେମାନେ ଅଲଗାମାନଙ୍କୁ ଗୋଟେ ରାସ୍ତା ଦେଖେଇ ଦଉଛନ୍, ତାର ସାଙ୍ଗେ ସାଙ୍ଗେ ଅଲଗାମାନଙ୍କର ଲାଗି ଉଦାହରଣ ବି ପାଲଟିଛନ୍। ଆପଣମାନେ ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ଗୋଟେ ରିପୋର୍ଟ। ଜୁହାର।